ନମସ୍କାର, ଜୟ ଜଗନ୍ନାଥ। ଆମମାନେ ଟ୍ରେନ୍ରେ ବସି ଯାଇଥିଲୁ। ଟ୍ରେନ୍ରେ ବସିଲା ପରେ ଭୋକ ପ୍ରବଳ ମାତ୍ରାରେ ଆମକୁ କରୁଥିଲା, ଯେହେତୁ ଆମେ ସକାଳୁ ଉଠିକି କିଛି ନ ଖାଇକି, ମାନେ ଚା ବି ପିଇନୁ, ଆମେ ପଳେଇ ଆସିଛୁ। ସୋ ପ୍ରବଳ ଭୋକ ଲାଗୁଥିଲା, ସେଥିପାଇଁ ସ୍ୱାମୀ ଆଣିଯାଇଥିଲେ। ଯେହେତୁ ଟ୍ରେନ୍କୁ ସବୁ ଖାଇବା ଆସୁଛି, ତ ସ୍ୱାମୀ ଆଉ ମୋ ପାଇଁ ଅର୍ଡ଼ର ଦେଇ ଦେଇଥିଲେ 2ଟା ଭେଜ୍ ଚପ୍ ଆଉ ଗୋଟେ ସିଙ୍ଗଡ଼ା, ତା ସହିତ ସାଲାଡ଼, ଚଟଣି। ସେ ଖାଇଥିଲେ 2ଟା ସିଙ୍ଗଡ଼ା, ଭେଜ୍ ଚପ୍। ଆଉ ଦେଖିପାରୁଥିବେ କେତେ ୟମି ହେଇଛି। ତାପରେ ପାଣି ବୋଟଲଟା ମୋତେ ଆଣିକି ଦେଲେ, ଯେହେତୁ ମୁଁ ଉପରେ ବସିଛି, ପୁଅକୁ ନେଇକି ଆଉ ବାର ବାର ତ ତଳକୁ ମୁଁ ଯାଇପାରିବିନି, ସେଥିପାଇଁ ଆଣିଥିଲେ। ଆଉ ମୁଁ ଏବେ ଖାଇଦେଉଛି। ସିଙ୍ଗଡ଼ାଟା ବହୁତ ଭଲ ହେଇଥିଲା, କିନ୍ତୁ ଭେଜ୍ ଚପ୍ଟା ସୋ ସୋ ବାଲା ଥିଲା, ଏତେ ତ ଭଲ ହେଇନଥିଲା କି ଖରାପ ବି ହେଇନଥିଲା, ନର୍ମାଲି ଚଳିବ, ଖାଇଲା ଭଳି ହିଁ ହେଇଥିଲା, ସୋ ସୋ ବାଲା ହେଇଥିଲା। ତ ମୁଁ ଖାଇଥିଲି, ସେ ବି ତଳେ ଖାଇ ନେଉଥିଲେ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ତ ଦେଖିବେ ଆଜି ଦିନ ସାରା ମୁଁ କେତେ କ'ଣ ଖାଉଛି, କ'ଣ ପାଇଁ ନା ଟ୍ରେନ୍ରେ ଗଲାବେଳେ ମୋତେ ବେଶୀ ଭୋକ କରେ ଆଉ ମୁଁ ଖାଏ। ଏଇଠି ମୁଁ ରହିଯାଉଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଆଉ।